ଆଜି ଆପଣମାନଙ୍କର ପାଖେ ଯେତେବେଳେ ଆମେ ଭୋଟ ମାଗବାର ଲାଗି ଯାଉଥିଲୁ, ଆମେ ସେତେବେଳେ କହୁଥିଲୁ କି ଦିନେ ଭାରତୀୟ ଜନତା ପାର୍ଟିର ସରକାର ହେବ ଆଉ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି କହିଥିଲେ, ଗୋଟେ ଓଡ଼ିଆ ଘରର ପିଲା, ଗୋଟେ ଗରିବ ଘରର ପିଲା, ଗୋଟେ ଚାଷୀ ମୂଲିଆ ପିଲା ଆଉ ଗୋଟେ ସେହିଭଳିଆ ଜଣେ ରାଜ୍ୟରେ ପିଅନ ଚାକିରି କରୁଥିବାଙ୍କର ପୁଅ, ଜଣେ ଯୁବ ନେତା, ଜଣେ ପ୍ରାଇଭେଟ ଶିଶୁ ମନ୍ଦିରରେ ଛୁଆମାନଙ୍କୁ ଶିକ୍ଷା ଦଉଥିବାର ଜଣେ ଶିକ୍ଷକ, ଜଣେ ଆଦିବାସୀ ପରିବାରର ଯୁବକ ଆଜି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ ମୋହନ ଚରଣ ମାଝୀ। ସେହିଭଳି ବ୍ୟକ୍ତିତ୍ୱର ଆଗେ ଆଜି ଆମେ ନମନ ଜଣାଉ। କାରଣ ଯାହା କହିଥିଲେ, ସବୁବେଳେ ମୁଇଁ ଗୋଟେ କଥା ପ୍ରତି ଧ୍ୟାନ ଦେସି, ଅନଇମ୍ପିଟି ଭିଜୁଆଲ ସାଉଣ୍ଡ ମୋଷ୍ଟ। ବେଶୀ ଗର୍ଜୁଥିଲା ଲୋକମାନେ, ବେଶୀ ଗର୍ଜୁଥିଲା ଲୋକମାନେ, ମାକୁ ସମ୍ମାନ ଗାଁକୁ କାମ, କାହାକୁ କାଣା ଦେଲେ? ଆମ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ସେ ଗାଦିରେ ବସିଲେ, ସେତେବେଳେ ସେ ଗାଦିର ଚିନ୍ତା ନାଇଁ କରି ଜନସାଧାରଣଙ୍କର 4 କୋଟି 25 ଲକ୍ଷ ଜନସାଧାରଣଙ୍କର ସେବା କରବାର ଆରମ୍ଭ କଲେ। ଆମର ଆରାଧ୍ୟ ଦେବତାଙ୍କର କାର୍ଯ୍ୟରେ ଯାଇକରି ଶ୍ରୀମନ୍ଦିର ଦର୍ଶନ କରିକରି ସାଙ୍ଗେ ସାଙ୍ଗେ ସେ ଘୋଷଣା କଲେ, ଚାର ମନ୍ଦିର ଦର୍ଶନ କରବାର ପାଇଁ ଆମେ ସମସ୍ତେ ସବୁବେଳେ ସେବା ପାଇପାରମା। ମନ୍ଦିରର ପରିଚାଳନା ପାଇଁ କ୍ରପ୍ ଫଣ୍ଡ ତିଆର କଲେ 500 କୋଟି ଟଙ୍କାର। ଦେଶର ଶକ୍ତି, ମହିଳା ଶକ୍ତି, ଯେନ୍ ମା ମାନେ କାନ୍ଦୁଥିଲେ, ଯେନ୍ ମା ମାନେ ଆଖିର ଲୁହ ଗଡୁଥିଲା, ଯେନ୍ ମା ମାନଙ୍କୁ ଲୋକ କମେଣ୍ଟ କରସନ୍, ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇକରି 6 ମାସେ କାଣା କରବ, ବର୍ଷେକେ 10,000 ଟଙ୍କା ପାଇକରି କାଣା କରବ, ସେ ମାକେ ପଚରଉନ୍, ଯେନ୍ ମା 150 ଟଙ୍କା ଲାଗି ନିଜର ଛୁଆକେ ଖାକେ ଧରିକରି କନ୍ଦେଇ କନ୍ଦେଇ କରି ଲୋକର ଘରେ ଖୁରିକିନା ବାସନ ମାଜୁଛେ, ସେ ମାକୁ ପଚର, ଯେନ୍ ମା ବର୍ଷକୁ 10,000 ଟଙ୍କା ଲାଗି ଦାଦନ ଖଟବାର ଲାଗି ଯାଉଛେ, ଯେନ୍ ମା ନିଜର ଛୁଆ ପିଲା ବିଗତ ସରକାରରେ ବିକ୍ରି କରୁଥିଲା, ସେହି ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଏବେ ସେଇ ମା କହିପାରବ, ସେ ପରିବାରର ଲୋକ କହିପାରବ, ଯେନ୍ ମା ଲୋକର ପିଲା ଛୁଆ ଫୋନଟେ ଧରିକରି ଖେଲୁଥିଲେ, ଫୋନର ମୂଲ୍ୟ 5ରୁ 10 ହଜାର ଥିସି, ଯେନ୍ ମା ତାର ପୁଅକେ ଗୋଟେ ଫୋନ ଘିନି ଦେଇ ନାଇଁ ପାରେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଯେନ୍ ମାକୁ ପଚର, ଯେନ୍ ମା ମାନେ ନିଜର ପୁଅକୁ ଗୋଟେ 5000ରୁ 10,000 ଟଙ୍କାର ପାନ ଦୁକାନ ଖୋଲି ଦେଇ ନାଇଁ ପାରୁଥିଲେ, ସେ ମାକୁ ପଚର 10,000 ଟଙ୍କାର ମୂଲ୍ୟ କେତେ। ଆଜି ଚାଷୀ ଭାଇମାନଙ୍କର ଲାଗି ଆଜି ଯେନ୍ କାର୍ଯ୍ୟ ଲାଗି ତିଆର ହେଇଛନ୍, ଗତ କିଛି ଦିନ ତଲେ ଆମେ ଆମର ମୁଖ୍ୟମନ୍ତ୍ରୀ, ଆଗର ମୁଖ୍ୟମନ୍ତ୍ରୀ ମାନେ ଥିଲେ, ଆମେ ଶୁଣସୁଁ ଯେ ମୁଖ୍ୟମନ୍ତ୍ରୀକୁ ଭେଟବାର ଲାଗି ହେଲେ ମାସେକର ଆପଏଣ୍ଟମେଣ୍ଟ ଦରକାର ପଡ଼ସି। ଆମର ମୁଖ୍ୟମନ୍ତ୍ରୀକୁ ଭେଟବାର ଲାଗି ଗଲେ କୌଣସି ଆପଏଣ୍ଟମେଣ୍ଟର ଦରକାର ନାଇଁ ଥାଏ, ବାଟ ଦ୍ୱାରେ ପହଞ୍ଚିଯିବ। ଲଖଣ ବାଗ ହେଇଛନ୍ କି କୌଣସି ବି ବିଧାୟକ ହେଇଛନ୍ କି କୌଣସି ବି ସାଧାରଣ କାର୍ଯ୍ୟକର୍ତ୍ତା ହେଇଛନ୍, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ଗେଟ୍ ଖୋଲି ଯାଏସି। ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକରି ଖାଇବାର ସୁଯୋଗ ପାଉଛୁ, ମୁଖ୍ୟମନ୍ତ୍ରୀ ସାଙ୍ଗେ ବସିକରି ଦୁଃଖ ସୁଖର କଥା କହିବାର ସୁଯୋଗ ପାଉଛୁ। ଆମେ କହୁ କହୁ ଏବେ କହିଲୁ ଦିନେ ଆମର ମୁଖ୍ୟମନ୍ତ୍ରୀକୁ କି ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀକୁ କହିଲୁ, କଣ୍ଟାବାଞ୍ଜି ଗୋଟେ ଦାଦନ ପ୍ରବଣ ଅଞ୍ଚଳ, କଣ୍ଟାବାଞ୍ଜି ଅଞ୍ଚଳକେ ଯଦି ଏରିଗେସନର ସୁବିଧା କରିଦିଆଯାଏ, ପାଣିର ଜଳସେଚନର ବ୍ୟବସ୍ଥା କରିଦିଆଯାଏ, କମ ସେ କମ ଅଞ୍ଚଳବାସୀକୁ ଆମେ ଅଟକେଇ ପାରମୁ। ସାଙ୍ଗେ ସାଙ୍ଗେ କ୍ୟାବିନେଟରେ ପାସ୍ କଲେ ସାଙ୍ଗେ ସାଙ୍ଗେ। ଦୀର୍ଘ 20 ବର୍ଷରୁ ଯାହାକୁ ଲୋକ କଥା ଦଉଥିଲେ, ଆଶା ଦଉଥିଲେ, ନେଇ କରିପାରିଲେ, ସାଙ୍ଗେ ସାଙ୍ଗେ ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଆମର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ କ୍ୟାବିନେଟରେ ପାସ୍ କଲେ, ସଡନ ସାଙ୍ଗେ ସାଙ୍ଗେ ତିଆର କଲେ। ଏତେ ବଡ଼ ଉପହାର ଦେବାର ଲାଗି ଆମକୁ ଆଇଲେ। ଆଜି ଆମକୁ ଗର୍ବ ଲାଗୁଛେ, ଆମେ ଯେନ୍ ଅଞ୍ଚଳରେ ପିଇବାର ପାଣି ନାଇଁ ପାଉଥିଲୁ, ସେ ଅଞ୍ଚଳରେ ଜମିନରେ ଚାଷ କରବାର ପାଣି ପାଇମୁ। ଇତାରୁ ଆର୍ ବଡ଼ କାଣା ଦରକାର ଅଛେ? 3100 ଧାନ କ୍ୱିଣ୍ଟାଲ ଚାଷୀ ପ୍ରତି କଲେ। ମୁଇଁ ତ ଅନେକ କଥା କହିଥିତି, ସମୟ କମ୍, ଆଉ ବେଶୀ କହିବାର ଲାଗି ନେଇ ଚାହେଁ। ଶିକ୍ଷାର ବିକାଶ ଲାଗି କହିବାର ଲାଗି ସବୁବେଳେ ଆମେ କହୁଥିଲୁ। ବଲାଙ୍ଗୀର ଜିଲ୍ଲାକୁ 1080 ଶିକ୍ଷକ ତିଆର କଲେ ଆଉ ଦେଲେ। ଆଉ ଗୋଟେ କଥା କହିମି, ଆଜି ମୋର ଭିଡ଼ିଓକେ ବେଶୀ ଚିଟିଂ କାରକ ମାନେ ସହି ନାଇଁ ପାରବାର, ହଜମ ନାଇଁ କରିପାରବାର, ମତେ ଭକୁଆ ବନାଲା ବଲିଆ କ୍ରପ୍ କରି କରି ମୁଇଁ କହେସି ପରେ ଯେ ଶିକ୍ଷାରେ ସ୍ୱାସ୍ଥ୍ୟର ଡକ୍ଟର ଦରକାର ବୋଲିକରି ଇ ଭଲିଆ ବି କ୍ରପ୍ କରି କରି ଭିଡ଼ିଓ ଭାଇରାଲ କରି କରି ବୁଲୁଛନ୍। ଲୋକକେ ସହ୍ୟ ନେଇ ଯିବାର ଯେ ଗୋଟେ ଗରିବ ଘରର ପିଲା କଣ୍ଟାବାଞ୍ଜିରେ ବିଧାୟକ ହେଲା, ସେ ସବୁ ହଜମ ନାଇଁ କରିପାରୁଥିବେ। ଏଥିର୍ ଲାଗି ସେଟା ବି ଆପଣମାନେ ଜାଣିଥିବେ। ଆଜି ଆପଣମାନେ ବହୁତ ସମୟ ଧରିକରି ଯେନ୍ ମହାପୁରୁଷମାନଙ୍କର ଦୁଇ ପଦ ଶୁଣବାର ଲାଗି ଅଛନ୍, ତାଙ୍କର ମୁହଁରୁ ଶୁଣମୁ। ଏତ୍କି କହିକରି ଆପଣ ସମସ୍ତଙ୍କୁ ଫେର ଥରେ ମୋର ଜୁହାର ଜଣାଇକରି ମୁଇଁ ବିଦାୟ ନଉଛେ। ସମସ୍ତଙ୍କୁ ଜୁହାର।